ନମସ୍କାର, କରୋନା ଅପଡେଟ୍ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି କ'ଣ ରହିଛି କରୋନା ଉପରେ, କ'ଣ ଅପଡେଟ୍ ରହିଛି ତା ଉପରେ ଆଗ ଆଲୋଚନା କରିବା। ପ୍ରଥମେ ତା ଉପରେ ଆଲୋଚନା କରିବା ଏବଂ ଯଦି ଦେଖିବା ତାହେଲେ ଭାରତରେ 2902 ନମ୍ବର ଛୁଇଁଛି। ଆକ୍ରାନ୍ତମାନଙ୍କ ସଂଖ୍ୟା 2902ରେ ପହଞ୍ଚିଛି, ପାଖାପାଖି 3000 ହେଲାଣି ଏବଂ ସୁସ୍ଥ ହୋଇସାରିଲେଣି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 183 ଜଣ ଏବଂ ମୃତମାନଙ୍କ ସଂଖ୍ୟା ହେଉଛି 68। ତାହେଲେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 20 ଜଣ ଆକ୍ରାନ୍ତ ସଂଖ୍ୟା ସାମ୍ନାକୁ ଆସିଛି ଏବଂ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଭୟଭୀତ କରୁଛି, ଗତକାଲିର ଘଟଣା, ଗୋଟିଏ ଦିନରେ 15ଟି କେସ୍ ସାମ୍ନାକୁ ଆସିଛି, ଚିହ୍ନଟ ହୋଇଛି 15ଟି, 15 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ୟା ଫଳରେ ସଟଡାଉନ୍ କରିଛନ୍ତି ସରକାର। ଏବଂ ଆଜି, ଗତକାଲି ଥିଲା ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଏବଂ ଆଜି ଯାଜପୁରକୁ ମଧ୍ୟ ସଟଡାଉନ୍ କରାଯାଇଛି। ଏହାକୁ ନେଇ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଆଶୁତୋଷ ରଥ। ଆଶୁତୋଷ ରଥ ବାବୁ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ।
ବହୁତ ବହୁତ ଅଭିନନ୍ଦନ।
କ'ଣ କହିବେ, ବର୍ତ୍ତମାନ ଯୋଉ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଉଛି, କେମିତି ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ କରୋନା ପରିସ୍ଥିତି ବହୁତ ଭୟଙ୍କର ପରିସ୍ଥିତି ରୂପ ନେଇଛି ଏବଂ ଏହି ପରିସ୍ଥିତିରେ 20 ଜଣ ଓଡ଼ିଶାରେ ଯୋଉ ଚିହ୍ନଟ ପ୍ରକ୍ରିୟା ଚିହ୍ନଟ ହେଇଛନ୍ତି, କଡ଼ାକଡ଼ି ଭାବରେ ସେଇ ଜାଗା 48 ଘଣ୍ଟା ପର୍ଯ୍ୟନ୍ତ ସେଇ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଲକଆଉଟ କରି ଲୋକମାନେ ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ଉଚିତ। ଏବଂ ସେଇ ଜାଗାରେ ବିଧିବଦ୍ଧ ଭାବରେ କଡ଼ାକଡ଼ି ଭାବରେ ଏହା ପାଳନ କରିବା ଉଚିତ, ଯାହାଫଳରେ କି ଏଇ ସଂକ୍ରମଣ, ଏଇ ରୋଗ, ଏଇ ମହାମାରୀ ଆଉ ବ୍ୟାପିବାର ସମ୍ଭାବନା ନଥିବ। ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ନିଜାମୁଦ୍ଦିନ ଘଟଣା ଯୋଉ ଘଟଣାଟି ଘଟିଗଲା, ସେଇ ଘଟଣାରେ ଇଏ ଭାରତର ଗୁଇନ୍ଦା ବିଭାଗ କେମିତି ଜାଣିପାରିଲାନି ଯେ ଏଠି ବିଭିନ୍ନ ରାଜ୍ୟରୁ ଆସି ଏଠି ଗୋଟେ ବିଭିନ୍ନ ଗୋଟେ ବୈଠକ କରୁଛନ୍ତି, ସେମାନେ ଗୋଟେ ଇଏ କରୁଛନ୍ତି? ତେଣୁ ଏଇ ଜିନିଷ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ରହିଛି ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେ ଏ ଗୋଇନ୍ଦା ବିଭାଗ ନିଶ୍ଚିତ ଭାବରେ ଏହାର ପର୍ଦ୍ଦାଫାଶ କରିବା ଉଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବର୍ତ୍ତମାନ ଏକ ଯଦି ଦେଖିବା, ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯୋଉ ରିପୋର୍ଟ ଦେଇଛନ୍ତି, 30% ଯାହା ବୃଦ୍ଧି ପାଇଛି, ବର୍ତ୍ତମାନ ସୁଦ୍ଧା ଯାହା ଚିହ୍ନଟ ହେଉଛି ସେଇଥିରେ 30% ରହିଛି ସେଇ ଲିଙ୍କ, ନିଜାମୁଦ୍ଦିନ ଲିଙ୍କ। କାହିଁ ନା କାହିଁ ଯଦି ୟାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାନ୍ତା, ଲକଡାଉନକୁ ସମସ୍ତେ ମାନିଥାନ୍ତେ, କାହିଁ ନା କାହିଁ ଆଜି ଏଭଳି ପରିସ୍ଥିତି ଦିନକୁ ଦିନ ଯୋଉ ବୃଦ୍ଧି ପାଉଛି ସେ ସଂଖ୍ୟା ବୋଧେ ହେଇନଥାନ୍ତା।
ନିହାତି। ବର୍ତ୍ତମାନ ଯୋଉ ପରିସ୍ଥିତିରେ ସବୁ ଜାଗାରେ କଡ଼ାକଡ଼ି, ସବୁ ଜାଗାରେ କଡ଼ାକଡ଼ି ପାଳନ କରାଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ଯୋଉ ଖାଦ୍ୟ ବ୍ୟବସ୍ଥା ଯୋଉମାନେ ବହୁତ ଜାଗାରେ ତାହା କେବଳ ସରକାରଙ୍କର କଥାରେ ରହିଯାଇଛି, କାମରେ କୌଣସି ପ୍ରକାର ହେଇପାରି ନାହିଁ। ମୁଁ ଆଜି 2 ଜଣ ବିଡିଓଙ୍କ ସହିତ ବି କଥା ହଉଥିଲି ଯେ ସେମାନେ ଗୋଟେ ଦିଟା ପଞ୍ଚାୟତରେ ଖାଇବା ବ୍ୟବସ୍ଥା କରିଛନ୍ତି, ଅନ୍ୟ ପଞ୍ଚାୟତରେ ସେ ବ୍ୟବସ୍ଥା ମଧ୍ୟ ହେଇନାହିଁ।
ନିଶ୍ଚିତ ଭାବରେ।
ସେମାନେ କହୁଛନ୍ତି ଅନ୍ୟ ପଞ୍ଚାୟତ ଗୁଡାକରେ ବି ଦିଆହେଇଛି ବୋଲି।
ନିଶ୍ଚିତ ଭାବରେ।
କିନ୍ତୁ ଏସବୁ
ନା, ଏଇ ଯଦି ଦେଖିବା, ରାଜ୍ୟ ସରକାର ଯୋଉ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପ୍ରସ୍ତୁତି ହେବା ଦରକାର। କାହିଁକି ନା ଯେଭଳି ପରିସ୍ଥିତିରେ ବର୍ତ୍ତମାନ ଦେଖାଦେଲାଣି, କାହିଁକି ନା ଆମକୁ ଯଦି ଏଇଯାକୁ ଅଣଦେଖା କରିବା, ଏହାକୁ ଯଦି ଅଣଦେଖା କରିବା କିମ୍ବା ହାଲକା ଭାବରେ ନେବା, କାହିଁ ନା କାହିଁ ପରିସ୍ଥିତି ଜଟିଳ ହେବ। ଏବଂ ଯାହା ରାଜ୍ୟ ସରକାର ଯୋଉ ସଟଡାଉନ ଡାକରା ଦେଇଛନ୍ତି ଏବଂ ଆଜି ଯାଜପୁରକୁ ସାମିଲ କରିଛନ୍ତି ଏବଂ ସେଇଥିରେ ରହିଛି ଦୁଇଟି ଗାଁ ରହିଛି, ଯୋଉଟାକି ପିପିଲି ଅଞ୍ଚଳର, ଯୋଉଟା ଦାନଗହିରୀ ଏବଂ ଜୟପୁର ଶାସନ।
ନିଶ୍ଚିତ
ଏଭଳି ପରିସ୍ଥିତିରେ ତାକୁ ଯଦି ଅମାନ୍ୟ ହେବେ, ନିଶ୍ଚିତ ଭାବରେ ଆଜି ପୋଲିସ ଗିରଫ କରିଛି।
ହଁ, ପୋଲିସ ତ ନିଶ୍ଚିତ ଗ୍ରହଣ କରିବ, କାରଣ
ଗିରଫ କରିବା ଦରକାର। ସେମାନେ ଯଦି ଏଭଳି ପରିସ୍ଥିତି ହେଲା ପରେ ମଧ୍ୟ ବୁଝିପାରିବେ ନାହିଁ।
ସାହାଯ୍ୟ ମଧ୍ୟ କରିବା ଉଚିତ, କାରଣ ସେ ଏଇ ପରିସ୍ଥିତିରେ ପୋଲିସ ଯଦି ପୋଲିସ ବଳ ନଥାନ୍ତା ତାହେଲେ ଏହା ସମ୍ଭବପର ବି ହୁଅନ୍ତା ନାହିଁ।
ନିଶ୍ଚିତ ଭାବେ।
କାରଣ ଲୋକ ନିଜ ନିଜେ ମାନିବା ପାଇଁ ଅବାଧ୍ୟ ହଉଛନ୍ତି, ଲୋକ ମାନୁନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି, ଲୋକଙ୍କର ଗମନାଗମନ ଠପ ହେଇଗଲାଣି, ସରକାରଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଇ ପଡ଼ିଲାଣି। ସାରା ଭାରତ ବର୍ଷରେ ଏହି ଭୟାନକ ଆତଙ୍କିତ ହୋଇ ଲୋକ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହା ମଧ୍ୟ ଏକ ସମ୍ବେଦନଶୀଳ, କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ ସେଇ ଜାଗାରେ ଯୋଉ ଜାଗାରେ କରୋନା ଆକ୍ରାନ୍ତ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି, ଯୋଉ ଭୁବନେଶ୍ୱର, ଭଦ୍ରକ ଏବଂ କଟକ ଆଉ ଯାଜପୁର, ସେଇ ଜାଗାରେ ବିଧିବଦ୍ଧ ଭାବରେ କଡ଼ାକଡ଼ି ଭାବରେ ସରକାର ତାର ବ୍ୟବସ୍ଥା ଜନସାଧାରଣଙ୍କ ସହିତ ଆପୋଷ ମେଳାମିଶାରେ ସମସ୍ତେ ଯଦି ନିଜ ଘରେ ନିଜ ହିସାବରେ ରହିବେ, ତାହେଲେ ସଂକ୍ରମଣ ଆଗକୁ ବଢିବ ନାହିଁ। ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟେ 1000 ବେଡ୍ ବିଶିଷ୍ଟ ଡାକ୍ତର ସମସ୍ୟା ଦୂରୀଭୂତ କରି, ଡାକ୍ତରଙ୍କୁ ନିଯୁକ୍ତ କରି ଏହାର ଯଦି ନିରାକରଣ କରାଯାଇ ପାରିବ, ତାହେଲେ ଏହା ସମ୍ଭବ ହେଇପାରିବ ଯେ ଆଗାମୀ ଦିନରେ ଏହାର ଭୟଙ୍କର ପରିସ୍ଥିତି
ନିଶ୍ଚିତ ଭାବରେ ଏଥିପାଇଁ ତ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି, ଯେଉଁମାନେ ଦିଲ୍ଲୀରୁ ଫେରିଛନ୍ତି, ଯୋଉ ନିଜାମୁଦ୍ଦିନରୁ ଫେରିଛନ୍ତି, ସେମାନଙ୍କୁ ଆହ୍ୱାନ କରିଛନ୍ତି ଯେ ଆପଣ କୌଣସି ସଙ୍କୋଚ କରିବା କଥା ନୁହଁ। ଯେହେତୁ ଆପଣଙ୍କ ସହିତ ଆପଣଙ୍କ ପରିବାରର ଜୀବନ ଜଡ଼ିତ ହୋଇଛି, ଆପଣମାନେ ସହଯୋଗ କରନ୍ତୁ ଏବଂ 104 ନମ୍ବର ଯେଉଁ ଦେଇଛନ୍ତି, ସେଇଥିରେ ଫୋନ କରି ଚିକିତ୍ସା ପାଇଁ ବା ଚିକିତ୍ସା ସମସ୍ତ ସୁବିଧା ଦେବା ପାଇଁ ସରକାର ତ ରାଜି ଅଛନ୍ତି ଏବଂ ସେଇଥିରେ ନିଶ୍ଚିତ ଭାବରେ ସେମାନେ ସହଯୋଗର ହାତ ବଢ଼ିବା କଥା। କିନ୍ତୁ ଦେଖିବା କଥା ବର୍ତ୍ତମାନ ଯେ ଏଭଳି ଆହ୍ୱାନ କ୍ରମେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏଭଳି ପରିସ୍ଥିତିରେ ସେମାନେ ସାମ୍ନାକୁ ଆସୁଛନ୍ତି ନା ନାହିଁ ତାହା ଦେଖିବା କଥା। ଯଦି ଆସୁଛନ୍ତି, ତାହେଲେ ସେଇ ମାଧ୍ୟମରେ ଟ୍ରାକିଂ କରିକି ଏ ସଂଖ୍ୟାକୁ ନିଶ୍ଚିତ ଭାବରେ ରୋକାଯାଇପାରିବ।
ନିହାତି ଭାବରେ। ତେଣୁ ଏଇ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କର ସବୁ ନିୟମ ଆମେ ମାନି ଚଳିବା ଉଚିତ। ଯେତେ କଷ୍ଟ ଆସୁ ପଛେ ମାନି ଚଳିବା ଉଚିତ। କିନ୍ତୁ ଯାହା ବି ସରକାରଙ୍କର ଯୋଉ ଯୋଜନା ଅଛି, ସରକାରଙ୍କର ଯୋଉ ଯୋଜନା ମାଧ୍ୟମରେ କରୋନା ଆକ୍ରାନ୍ତ ବା କରୋନା ହେଇନଥିବା ବ୍ୟକ୍ତି ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି 21 ଦିନ ଲକଡାଉନ ଭିତରେ ପଡି ରହି, ସେମାନଙ୍କର ଯୋଉ ସୁବ୍ୟବସ୍ଥା ମଧ୍ୟ ସରକାର ବିଡିଓ ଏବଂ ସରପଞ୍ଚଙ୍କ ମାଧ୍ୟମରେ ସେ ସବୁ ବ୍ୟବସ୍ଥା ମଧ୍ୟ କରାଯିବା ଉଚିତ।
ନିଶ୍ଚିତ ଭାବେ ସେଇଟା ମଧ୍ୟ କରିବା କଥା। କାହିଁ ନା କାହିଁ ଅବହେଳା ମଧ୍ୟ ରହୁଛି ଅନେକ ଗୁଡେ। ଆମେ ଦେଖୁଛେ ଅନେକ ସ୍ଥାନରେ ତାର ଅବହେଳା ମଧ୍ୟ ଦେଖିବାକୁ ମିଳୁଛି ଏବଂ ପ୍ରଶାସନିକ ତା ଉପରେ କଡ଼ା ନଜର ଦେଇ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଯଦି ୟାକୁ ରୋକିବା, ଯଦି ରୋକାଯାଇପାରିବ, ତାହେଲେ ଲୋକମାନଙ୍କର ସୁବିଧା ମଧ୍ୟ କରାଯାଇପାରିବ, କରିବାକୁ ପଡ଼ିବ। କାରଣ ଯଦି ଲୋକ ଠିକ ରହିବେ ନାହିଁ ବା ଲୋକ ତାର ସୁବିଧା ପାଇପାରିବେ ନାହିଁ, ଏଭଳି ଗରିବ ରାଜ୍ୟରେ ଯଦି ଏଭଳି ଅବ୍ୟବସ୍ଥା ଦେଖାଯିବ, ନିଶ୍ଚିତ ଭାବରେ ଅନାୟତ ପରିସ୍ଥିତି ସୃଷ୍ଟି ହେବ।
ଆଉ ଇଏ ଯେତେବେଳେ ଗୋଟେ ଭାଇରସ, ଯୋଉ ବୋମା ଟାଇପ ର ଗୋଟେ ଭାଇରସ ଯେହେତୁ ଛଡା ହେଇଯାଇଛି, ଏ ଚ୍ୟାନେଲ ମାଧ୍ୟମରେ ରଞ୍ଜନ ବାବୁ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଏ ଭାଇରସ ଗୋଟେ ଭାରି କ୍ରିଟିକାଲ ଜିନିଷ। ଏ ବୋମାଠୁ ଆହୁରି ବିଶ୍ୱଯୁଦ୍ଧଠୁ ଭୟଙ୍କର ବୋମା ଇଏ କହିବା। ସମସ୍ତେ ହିନ୍ଦୁ ତାଙ୍କ ଇଏରେ ଏକତ୍ରିତ ଅଛନ୍ତି ଏବଂ ସମସ୍ତେ ମାନୁଛନ୍ତି।
ନିଶ୍ଚିତ ଭାବରେ ଆମେ କିନ୍ତୁ ମନେ ସମସ୍ତଙ୍କୁ ଆମେ କିନ୍ତୁ ଗୋଟେ କଥା ଆମେ ସମସ୍ତଙ୍କୁ ଅନୁରୋଧ କରିବା କି ଯାହା ସୋସିଆଲ ମିଡିଆରେ ଯୋଉ ଭିଡ଼ିଓ ଆସୁଛି, ତାକୁ ସତ୍ୟାସତ୍ୟ ଜାଣନ୍ତୁ।
ସମ୍ମାନ ଦଉଛନ୍ତି।
ଯୋଉମାନେ କହୁଛନ୍ତି ଯେ ଆପଣ ଡାକ୍ତରଖାନା ଯାଆନ୍ତୁ ନାହିଁ, ଯୋଉମାନେ କହୁଛନ୍ତି ତାକୁ ମେଡିକାଲ ଚେକଅପ୍ କରିବାର କିଛି ଆବଶ୍ୟକତା ନାହିଁ, ଆମେ ଘରେ ଥାଇ ଠିକ ରହିଯିବା, ଘରେ ରହିଲେ ଠିକ ହେଇଯିବା, ଏଭଳି ଯୋଉ ନିଶ୍ଚିତ ଭାବରେ ସେମାନେ ଯୋଉ ଭିଡ଼ିଓ ସେୟାର କରୁଛନ୍ତି ବା ସେଭଳି ସୋସିଆଲ ମିଡିଆରେ ଯୋଉ ଭିଡ଼ିଓ ସେୟାର ହେଉଛି, ତାକୁ ବିଶ୍ୱାସ କରିବା କଥା ନୁହଁ।
ସମ୍ପୂର୍ଣ୍ଣ ଭାବେ।
ବର୍ତ୍ତମାନ ଆମେ ସରକାର ଯାହା କହୁଛନ୍ତି ତା ଉପରେ ନଜର ଦେବା ଦରକାର। ଯଦି ଆମେ ୟାକୁ ପ୍ରତିହତ କରିବାର ଅଛି, ତାହେଲେ ସରକାରଙ୍କର କଥା ମାନି ନିଶ୍ଚିତ ଭାବରେ ଆମେ ଲକଡାଉନରେ ବା ଷ୍ଟେ ହୋମ୍ ଯୋଉ କୁହାଯାଉଛି, ଷ୍ଟେ ହୋମ୍ ଷ୍ଟେ ଲାଇଫ୍, ଏଭଳି ପରିସ୍ଥିତିରେ ଆମେ ନିହାତି ଆମକୁ ଜୀବନ ଜଗିବାକୁ ପଡ଼ିବ। ଯଦି ଜୀବନ ରହିବ ନାହିଁ, ତାହେଲେ ସମାଜ ରହିବ ନାହିଁ।
ସଂଗ୍ରାମର ମାନେ କିଛି ନାହିଁ।
ତା ମାନେ କିଛି ନାହିଁ। ତ ୟାକୁ ନେଇ କ'ଣ ବର୍ତ୍ତମାନ ଆପଣ ଜଣେ ବ୍ୟଙ୍ଗ କବି ହିସାବରେ ୟାକୁ ନେଇ କ'ଣ ସଚେତନତା ବାର୍ତ୍ତା ଦେବେ?
ନାଇଁ।
ଗୋଟେ କବିତା ମାଧ୍ୟମରେ ବାର୍ତ୍ତା ଦିଅନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଯେହେତୁ କରୋନା ଶିକାର ହେଇଛନ୍ତି, କରୋନା ଏକ ଭୟଙ୍କର ବେମାରୀ ଭାବରେ ସାରା ଦେଶ ବିଦେଶରେ ଏହା ଇଏ ଭାଇରସ ଯୋଉ ଛାଡିଛି, ଭାଇରସ ବାବଦରେ ମୋର ଗୋଟେ କବିତା ଯେ ପୋଲିସ ଯୋଉ ବାଡଉଛି, ଆପଣ ମାନେ କହୁଛନ୍ତି ପୋଲିସ ତା କର୍ତ୍ତବ୍ୟ ସେ କରୁଛି, ଯେହେତୁ ଏକ୍ସେସ ହେଲେ ସେ ଏଇ ଜିନିଷଟାକୁ ନଉଛି।
ନିଶ୍ଚିତ ଭାବେ।
ଭାଇରସ ଇହାଦେ ଆସିଛେ ମାଡି, ଭାଇରସ ଇହାଦେ ମାଡି, ବାହାରକେ ନାଇଁ ଯିବୁ, ପଦାକେ ନାଇଁ ଯିବୁ ତୁଇ ଗୋଡ଼ କାଢି। ଭାଇରସ ଇହାଦେ ଆସିଛେ ମାଡି, ପଦାକେ ନାଇଁ ଯିବୁ ତୁଇ ଗୋଡ଼ କାଢି, ବାହାରକେ ଗଲେ ପଡବା ବାଡି। ଭାଇରସ ଆଇଛେ ଇହାଦେ, ନାଇଁ ଯିବୁ ବାହାରକେ, ପଡବା ତତେ ଦୁଇ ବାଡି।
ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ। ଆମେ ଆଶା କରିବା ଲୋକମାନେ ସେଥିରେ ବୁଝିବେ ଏବଂ ସଚେତନ ହେବେ, ଘରୁ ବାହାରକୁ ଯିବେ ନାହିଁ।
ଧନ୍ୟବାଦ।
ଏବଂ ଆମେ ଦର୍ଶକମାନଙ୍କ ପାଇଁ ଅନୁରୋଧ କରିବା, ଦର୍ଶକକୁ ଅନୁରୋଧ କରିବା କି ସରକାର ଯାହା ବର୍ତ୍ତମାନ ଯୋଉ ମେସେଜ ଦଉଛନ୍ତି ତାକୁ ମାନିବାର ଏକମାତ୍ର ଆମେ ଯଦି ୟାକୁ ପ୍ରତିହତ କରିବାର ଅଛି, କରୋନାକୁ ପ୍ରତିହତ କରିବାର ଅଛି, ସେଇ ଗାଇଡଲାଇନକୁ ମାନିବାକୁ ପଡ଼ିବ। ଏବଂ ସରକାର ଯୋଉ ଦେଇଛନ୍ତି 104, ଏବଂ ଯେଉଁମାନେ ବିଦେଶରୁ ଆସୁଛନ୍ତି କିମ୍ବା ଆସିଛନ୍ତି କିମ୍ବା ଯେଉଁମାନେ ଏ ଯୋଉ ଦିଲ୍ଲୀ ମରକଜରୁ ଆସୁଛନ୍ତି, ଯୋଉ ନିଜାମୁଦ୍ଦିନରୁ ଆସିଛନ୍ତି, ସେମାନେ ଯଦି ନିଜ ତରଫରୁ ସେମାନେ ମଧ୍ୟ ସରକାରଙ୍କୁ ଜଣାଇବା ଦରକାର। ଏବଂ ସେଥିପାଇଁ ଚିକିତ୍ସିତ ହେବା ଦରକାର ଏବଂ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର।
ନିହାତି ଭାବରେ।
ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଥିଲେ ବରିଷ୍ଠ ସାମ୍ବାଦିକ ଆଶୁତୋଷ ରଥ। ବହୁତ ବହୁତ ଧନ୍ୟବାଦ।